ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ତୁମମାନଙ୍କର ପ୍ରିୟ ଅର୍ଦ୍ଧବାର୍ଷିକ ବା ଯାହାକୁ ସମସ୍ତେ ପିଲାମାନେ ଯେତେ ଜଣ ବି 10th class student ପିଲାମାନେ ଦେଖୁଛ, ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ପିଲାମାନେ। ତମେ ଚାହିଁଲେ ଏଠି ତୁମମାନଙ୍କର ନିର୍ଦ୍ଦେଶାବଳୀ ଦେଇଛି ପିଲାମାନେ, ନିର୍ଦ୍ଦେଶାବଳୀ ଗୁଡ଼ାକ ମଧ୍ୟ ଏଠି ପଢ଼ିପାରିବ। ହେଲା, ଏହି ବିଭାଗରେ 50ଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। 1ଠାରୁ 25 ନମ୍ବର ପର୍ଯ୍ୟନ୍ତ ଭୂଗୋଳ ଓ ଅର୍ଥନୀତି ଏବଂ 26ଠାରୁ 50 ନମ୍ବର ପର୍ଯ୍ୟନ୍ତ ଇତିହାସ ଆଉ ରାଜନୀତି ବିଜ୍ଞାନର ପ୍ରଶ୍ନ ରହିଛି। ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ବୁଝିଲା ତ? ଆମେ ଗୋଟେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ଏବଂ ମୋର ହୋପ୍, ଏ ଭିଡ଼ିଓରେ ତୁମେମାନେ ନିଶ୍ଚିତ କ'ଣ 10K+ subscriber ହେଇପାରିବ। ଓକେ, ସମସ୍ତେ 1K like complete କରିଦିଅ। ଦେଖ, ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। କ'ଣ ରହିଛି? ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟକୁ ମୁଖ୍ୟତଃ କ'ଣ କୁହାଯାଏ? ଯେଉଁଟା ରାଇଟ୍ ମାରା ହେଇଛି ପିଲାମାନେ, ସେଇଟାକୁ ଆନ୍ସର୍ ବୋଲି ଭାବିବନି। ମୁଁ ଯାହା କହୁଛି ସେଇଟା ହେବ ତୁମର କରେକ୍ଟ ଆନ୍ସର୍। ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟକୁ କ'ଣ କୁହାଯାଏ? ଅପସନ୍ ଏ କହିଛି ଚରମ ଦାରିଦ୍ର୍ୟ, ଅପସନ୍ ବି କହିଛି ଆପେକ୍ଷିକ ଦାରିଦ୍ର୍ୟ, ଅପସନ୍ ସି କହିଛି ଗଣ ଦାରିଦ୍ର୍ୟ ଏବଂ ଡି କହିଛି କେଉଁଟି ନୁହେଁ। ତ 1 ନମ୍ବର ତୁମର ପିଲାମାନେ କରେକ୍ଟ ଆନ୍ସର୍ ହେବ, ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର୍ୟ ବୋଲି କୁହାଯାଏ। ପିଲାମାନେ, କ'ଣ କୁହାଯାଇଥାଏ ରେ? ଆପେକ୍ଷିକ ଦାରିଦ୍ର୍ୟ ବୋଲି କୁହାଯାଏ। ପରବର୍ତ୍ତୀ ଦେଖିବା 2 ନମ୍ବର। 2011 ଜନଗଣନା ଅନୁଯାୟୀ ଦେଶରେ ମହିଳା ଶ୍ରମିକଙ୍କ ସଂଖ୍ୟା କେତେ ପ୍ରତିଶତ ଥିଲା? ଅପସନ୍ ଏ କହିଛି 25.6, ବି କହିଛି 25.7, ସି 26.6, ଡି 26.7। ତ 2011 ଜନଗଣନା ଅନୁଯାୟୀ ଦେଶର ମହିଳାମାନଙ୍କର ଶ୍ରମିକମାନଙ୍କର ପ୍ରତିଶତ ଥିଲା 25.6। ଅପସନ୍ ଏ ହେବ ପିଲାମାନେ କରେକ୍ଟ ଆନ୍ସର୍। 3 ନମ୍ବର, କେଉଁ ମସିହାରେ କ'ଣ, କେଉଁ ମସିହାରେ, 3 ନମ୍ବର ତୁମର କ'ଣ ରହିଛି ଦେଖ ଭଲ ଭାବରେ। କେଉଁ ମସିହାରେ ଭାରତରେ ଖାଉଟି ସୁରକ୍ଷା ଆଇନ ପାର୍ଲାମେଣ୍ଟରେ ସ୍ୱୀକୃତି ପାଇଥିଲା? ଅପସନ୍ ଏ କହିଛି 1986 ଡିସେମ୍ବର 24, ଅପସନ୍ ବି କହିଛି 1986 ନଭେମ୍ବର 24, ଅପସନ୍ ସି କହିଛି 1986 ଜାନୁଆରୀ 26 ଏବଂ ଅପସନ୍ ଡି ଦେଇଛି 1986 ସେପ୍ଟେମ୍ବର 25। ତ 3 ନମ୍ବର ତୁମର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ 1986 ମସିହା ଡିସେମ୍ବର 24, ଯେଉଁଟାକି ତୁମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ କହିଛି ଭଲ ଭାବରେ ଦେଖିନିଅ। 4 ନମ୍ବର ପ୍ରଶ୍ନ କହିଛି, ବିଶ୍ୱ ଖାଉଟି ଦିବସ କେଉଁ ଦିନ ପାଳନ କରାଯାଏ? ବିଶ୍ୱ ଖାଉଟି ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ ଏ କହିଛି ଜୁନ୍ 15, ବି କହିଛି ମାର୍ଚ୍ଚ 15, ସି କହିଛି ଏପ୍ରିଲ 15, ଡି କହିଛି ପିଲାମାନେ ମେ 15। ତ 4 ନମ୍ବରର ସଠିକ୍ ଆନ୍ସର୍ ମାର୍ଚ୍ଚ 15 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି। 5 ନମ୍ବର କହିଛି, 2010ରୁ 11ରେ ଭାରତର ମୁଣ୍ଡ ପିଛା ଆୟ କେତେ ଟଙ୍କାକୁ ବୃଦ୍ଧି ପାଇଛି ପିଲାମାନେ? ଏ 36,871, ବି 48,85,954, ସି 53,331, ଡି 12,665। ତ 5 ନମ୍ବରର କରେକ୍ଟ ଆନ୍ସର୍ ତୁମର ହେବ, କେତେ ବୃଦ୍ଧି କରି ଦିଆଯାଇଛି ନା ତୁମର ଅପସନ୍ ବି ପିଲାମାନେ ହେବ କରେକ୍ଟ ଆନ୍ସର୍। ଏଇଟା 48,000 ପିଲାମାନେ, ବୁଝିଲା ନା? 48,000 ହେବ, ଏତେ ଗୁଡ଼ାଏ ହେବନି, 48,000। 6 କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଜଳ ସମ୍ବଳର ନିରନ୍ତର ନବୀକରଣ ଆଉ ଭରଣା ହୋଇଥାଏ? ଏ ବୃଷ୍ଟିପାତ, ବି ବୃଷ୍ଟି ଜଳ ଅମଳ, ସି ଜଳ ସଂରକ୍ଷଣ, ଡି ଜଳଚକ୍ର। ତ 6 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଜଳଚକ୍ର। ଜଳଚକ୍ର ଜଳ ସମ୍ବଳର ନିରନ୍ତର ନବୀକରଣ ଆଉ ଭରଣା ହୋଇଥାଏ। 7 କହିଲା, କେଉଁ ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା? 1999, 2000, 2001 ନା 2002? ଓଡ଼ିଶାରେ ମହାବାତ୍ୟା ପିଲାମାନେ ହେଇଥିଲା କେବେ? 1999, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର। ଆମେ ପ୍ରତିଦିନ ଯେତେ ପରିମାଣର ପୌଷ୍ଟିକତା ଆବଶ୍ୟକ କରୁ, ସେ ସବୁଥିରେ ଖଣିଜ ପଦାର୍ଥର ଶତକଡ଼ା କେତେ ଭାଗ ଥାଏ ପିଲାମାନେ? ଅପସନ୍ ଏ 0.3 ଭାଗ, ଅପସନ୍ ବି 0.4, ଅପସନ୍ ସି 0.5, ଅପସନ୍ ଡି 1.3। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, 0.3 ହେଇଯିବ କରେକ୍ଟ ଆନ୍ସର୍। ସେଭଳି 9 ନମ୍ବର ପ୍ରଶ୍ନ ଯେ ଭାରତରେ ଭୂତାପଜ ଶକ୍ତିକୁ କାମରେ ଲଗାଇବା ପାଇଁ କେଉଁ ଯୋଜନାଟି କାର୍ଯ୍ୟକାରୀ ହେଉଛି? ଏ ଆସାମର ନହରକାଟିଆ, ବି ଗୁଜୁରାଟର କଚ୍ଛ, ସି ହିମାଚଳ ପ୍ରଦେଶର ମଣିକର୍ଣ୍ଣ, ଡି ରାଜସ୍ଥାନର କୋଟା।
9 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହିମାଚଳ ପ୍ରଦେଶର ମଣିକର୍ଣ୍ଣ। 10 ନମ୍ବର କହିଛି, ଖାଉଟିମାନଙ୍କ ସୁରକ୍ଷା ପାଇଁ ପ୍ରଥମେ କେଉଁ ଦେଶରେ ଖାଉଟି ଆନ୍ଦୋଳନ ମୁଣ୍ଡ ଟେକିଥିଲା ପିଲାମାନେ? ଏ ଇଂଲଣ୍ଡ, ବି ଆମେରିକା, ସି ରୁଷ, ଡି ସୁଇଜରଲ୍ୟାଣ୍ଡ। ତ 10 ନମ୍ବରର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ଆମେରିକା। ପରବର୍ତ୍ତୀ ପ୍ରଶ୍ନ ଯିବା 11 ନମ୍ବର। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ସମସ୍ତେ ଭିଡ଼ିଓକୁ ସେୟାର କର। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ଜଏନ୍ ହେଇଯାଅ। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା 11 ନମ୍ବର ପ୍ରଶ୍ନ। 11 ନମ୍ବର କହିଛି, ଭାରତର ମୋଟ ଆୟତନର କେତେ ପ୍ରତିଶତ ଅଞ୍ଚଳ ମାଳଭୂମି? ଭାରତର ମୋଟ ଆୟତନର କେତେ ପ୍ରତିଶତ ଅଞ୍ଚଳ ମାଳଭୂମି? 25, 26, 27, 28। ଏଇଟା କେତେ ହେଇଯିବ ନା ଅପସନ୍ ନମ୍ବର ସି ପିଲାମାନେ, 27 ଭାଗ ଅଞ୍ଚଳ କେବଳ ମାଳଭୂମି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ ପିଲାମାନେ। 12 ନମ୍ବର ପ୍ରଶ୍ନଟି କ'ଣ କହିଛି ନା, 12 ନମ୍ବର ପ୍ରଶ୍ନ ତୁମର ରହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମୃତ୍ତିକା ଗଠନର ପରିବେଶର ଏକ କାରକ ନୁହେଁ? ପୃଷ୍ଠ ସଂରଚନା, ପୃଷ୍ଠ ଢାଲୁ, ଜୈବାଂଶ ନା ଖଣିଜ ପଦାର୍ଥ? ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ପୃଷ୍ଠ ସଂରଚନା, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ପୃଷ୍ଠ ସଂରଚନାଟା ଏହାର ଏକ କାରକ ନୁହେଁ। 13 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟର ଉଦ୍ଭିଦ ନୁହେଁ? ଶ୍ୱେତସାର, ରୋଜଉଡ୍, ଶିଶୁ ନା ବିଜାଶାଳ? ତ 13 ନମ୍ବରର ପିଲାମାନେ, ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣରେ ନା ଅପସନ୍ ନମ୍ବର ଏ, ଶ୍ୱେତସେଦାର। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲାମାନେ 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ପିଲାମାନେ, ଠିକ୍ ନାହିଁ ବୋଲି କହିଛି। ଏ କାଶ୍ମୀରର ଡାଚିଗ୍ରାମ ଠିକ୍ ଅଛି। ବି ଉତ୍ତରପ୍ରଦେଶର ଦୁଧୁଆ, ଏଇଟା ମଧ୍ୟ ଠିକ୍ ଅଛି। ସି କର୍ଣ୍ଣାଟକ ନଗରହୋଲ, ଏଇଟା ମଧ୍ୟ ଠିକ୍ ଅଛି। ଡି ଆନ୍ଧ୍ରପ୍ରଦେଶ ୱାଇନାଡ଼। ଦେଖ ପିଲାମାନେ, ଆନ୍ଧ୍ରପ୍ରଦେଶ ୱାଇନାଡ଼ ଏଇଟା ଭୁଲ ଅଛି, ବୁଝିପାରୁଛ ନା ନାହିଁ? 15 କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳରେ? ପବନ ଶକ୍ତି, ଜଳ, କୋଇଲା ନା ଶିକ୍ଷାନୁଷ୍ଠାନ? ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପୂରଣୀୟ ସମ୍ବଳ କୋଇଲା, ଅପସନ୍ ସି ହେବ କରେକ୍ଟ ଆନ୍ସର୍। 16 କହିଛି, ଗୋଟିଏ ଟନ୍ ଆଲୁମିନିୟମ ଉତ୍ପାଦନ ପାଇଁ କେତେ ଟନ୍ ବକ୍ସାଇଟ୍ ଆବଶ୍ୟକ ପିଲାମାନେ? 2, 6, 8 ନା 10? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 6 ଟନ୍ର ବକ୍ସାଇଟ୍ ଆବଶ୍ୟକ। 17 କହିଛି, କୋଚିଠାରେ ପ୍ରତିଷ୍ଠିତ ଜାହାଜ କାରଖାନାରେ କେତେ ଓଜନର ଜାହାଜ ତିଆରି ହେବାର କ୍ଷମତା ଅଛି? ଏହାର ଆନ୍ସର୍ ପିଲାମାନେ କ'ଣ ହେବ ନା 1 ଲକ୍ଷ DWT। Option A ଦେଖ, 1 ଲକ୍ଷ DWT is the correct answer ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିକି ରଖିଥାଅ, ବୁଝିପାରୁଛ? ଦେଖ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମର କ'ଣ ରହିଛି? 17 ନମ୍ବର ପ୍ରଶ୍ନ ଦେଖିଲେ। ବର୍ତ୍ତମାନ ତୁମକୁ ଗୋଟେ ମାନଚିତ୍ର ଦେଇଛି ପିଲାମାନେ। କ'ଣ ନା ପ୍ରଦତ୍ତ ଭାରତର ରେଖାଙ୍କିତ ମାନଚିତ୍ରରେ କେତେକ ଭୌଗୋଳିକ ତଥ୍ୟ, ଯେମିତିକି ତାପଜ ବିଦ୍ୟୁତ କେନ୍ଦ୍ର, ନଦୀବନ୍ଧ ଯୋଜନା, ଖାଦ୍ୟଶସ୍ୟ ଉତ୍ପାଦନ ଅଞ୍ଚଳ ଦର୍ଶାଯାଇଛି। ପରବର୍ତ୍ତୀ ତିନୋଟି ପ୍ରଶ୍ନ ନିମନ୍ତେ ଠିକ୍ ଉତ୍ତର ବାଛ। ହେଲା ତ? ଦେଖ କ'ଣ କ'ଣ ପ୍ରଶ୍ନ ଦେଇଛି। 18 ନମ୍ବର ପ୍ରଶ୍ନଟି ପଚାରିଛି ତୁମର, ଏକ ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ? ଏ ବିଜୟୱାଡ଼ା, ବି ବନଗାଇଗାଁव, ସି ନୈଭେଲି, ଡି ନାମରୂପ। ତ 18 କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ନୈଭେଲି। 2 କହିଛି, ଚିହ୍ନିତ ନଦୀବନ୍ଧ ଯୋଜନାର ନାମ କ'ଣ? ସର୍ଦ୍ଦାର ସରୋବର, କୋଏନା, ତୁଙ୍ଗଭଦ୍ରା, ମେଟୁର। ଏହାର ଆନ୍ସର୍ ହେଇଯିବ ତୁଙ୍ଗଭଦ୍ରା, ଅପସନ୍ ସି ପିଲାମାନେ। 20 କହିଛି, ଚିହ୍ନିତ ଅଞ୍ଚଳରେ ମୁଖ୍ୟତଃ କେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ କରାଯାଏ? ଗହମ, ବାଜରା, ମକା, ଧାନ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ପିଲାମାନେ, ଗହମ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆସିଲା 21, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଏ ଇନ୍ଦିରା ଗାନ୍ଧୀ, ବି ଅଟଳ ବିହାରୀ ବାଜପେୟୀ, ସି ରାଜୀବ ଗାନ୍ଧୀ, ଡି ଡକ୍ଟର ମନମୋହନ ସିଂ। ତ 21ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଟଳ ବିହାରୀ ବାଜପେୟୀ। 22, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ସାର୍କର ସଦସ୍ୟ ନୁହେଁ? ଏ ଭାରତ, ବି ଶ୍ରୀଲଙ୍କା, ସି ନେପାଳ, ଡି ମିଆଁମାର। ତ ଏହାର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି, ମିଆଁମାର ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ରହିଛି ଦେଖିବା। 23 ନମ୍ବର ପ୍ରଶ୍ନ ରହିଛି, ଆମ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ଅଛି? ଏ ଧାରା 285, ବି ଧାରା 302, ସି ଧାରା 316, ଡି ଧାରା 326। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଧାରା 326ରେ ସାର୍ବଜନୀନ ସାବାଳକ ମତଦାନ ବିଷୟରେ ଉଲ୍ଲେଖ ଅଛି। 24 କହିଛି, ନିମ୍ନଲିଖିତ ମଧ୍ୟରୁ କିଏ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି? କିଏ କରିଥାନ୍ତି ଦେଖ। ଅପସନ୍ ଏ କହିଛି ରାଜ୍ୟସଭାର ନିର୍ବାଚିତ ସଦସ୍ୟ, ବି କହିଛି ଲୋକସଭାର ନିର୍ବାଚିତ ସଦସ୍ୟ, ସି ଲୋକସଭାର ମନୋନୀତ ସଦସ୍ୟ, ଡି ରାଜ୍ୟ ବିଧାନସଭାର ସଦସ୍ୟ। ତ 24ର କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ପିଲାମାନେ ନା ଲୋକସଭାର ମନୋନୀତ ସଦସ୍ୟ, ଯେଉଁଟାକି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 25 ନମ୍ବର ଦେଖ, ଚକମା ଶରଣାର୍ଥୀମାନେ କେଉଁ ରାଜ୍ୟରେ ଆଶ୍ରୟ ନେଇଥିଲେ? ଏ ମଣିପୁର, ବି ଆସାମ, ସି ମିଜୋରାମ, ଡି ତ୍ରିପୁରା। ତ 25ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ମିଜୋରାମ ହେବ ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଏ ତୁମର ଇତିହାସ ସରିଲା ହେଲା। ବର୍ତ୍ତମାନ ଆମେ ଯିବା ତୁମର କ'ଣରେ ସରି, ଇତିହାସ କହୁଛି, ହଁ। ବର୍ତ୍ତମାନ ଆମେ କେଉଁଠିକି ଯିବାରେ? ତୁମର ଏସବୁ ଆମେ ଦେଖିଲେ କ'ଣ ତୁମର ଗଲା ଭୂଗୋଳ। ବର୍ତ୍ତମାନ ଆମେ ଇତିହାସକୁ ଯିବା, ବୁଝିପାରୁଛ ନା? ଦେଖ ତୁମର କ'ଣ କ'ଣ ଅଛି। 26 ନମ୍ବରଠୁ ଯିବା। ସେ କହିଲା, କେଉଁ ବର୍ଷ ଗୋଆରେ ସାଧାରଣ ନିର୍ବାଚନ ହେଲା? କେଉଁ ବର୍ଷ ଗୋଆରେ ସାଧାରଣ ନିର୍ବାଚନ ହେଲା? 1960, 1961, 1964 ନା 1963? ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, 1961 ମସିହାରେ ଗୋଆରେ ସାଧାରଣ ନିର୍ବାଚନ ହେଲା। 27, କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠିତ ହେଲା ରେ? 1947, 1950, 1949, 1948। ଯାହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1950 ମସିହାରେ ଭାରତରେ ଯୋଜନା ଆୟୋଗ ଗଠିତ ହେଲା। 28 ନମ୍ବର ପ୍ରଶ୍ନ କ'ଣ ନା ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି ରେ? ଏ ଯାନ୍ତ୍ରିକ ମହାବିଦ୍ୟାଳୟ, ବି ବିଜ୍ଞାନ ମହାବିଦ୍ୟାଳୟ, ସି କୃଷି ମହାବିଦ୍ୟାଳୟ, ଡି ଚିକିତ୍ସା ମହାବିଦ୍ୟାଳୟ। ତ 28ର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ସି, କୃଷି ମହାବିଦ୍ୟାଳୟ ହେଇଯିବ ପିଲାମାନେ ତୁମର 100% କରେକ୍ଟ ଆନ୍ସର୍। ଓକେ, 29 କହିଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ ରେ? ଅପସନ୍ ଏ କହିଛି ହରେକୃଷ୍ଣ ମାହତାବ, ବି କହିଛି ଗୋପବନ୍ଧୁ ଦାସ, ସି ଭାଗୀରଥି ମହାପାତ୍ର, ଡି କହିଛି ବିଶ୍ୱନାଥ ଦାସ। ତ 29ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗୋପବନ୍ଧୁ ଦାସ ସଭାପତି ଥିଲେ। 30 କହିଛି, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରୁଥିଲେ? ଏ ରାମସେ ମାକଡୋନାଲ୍ଡ, ବି ଲର୍ଡ଼ ଇରୱିନ୍, ସି ୱିନଷ୍ଟନ୍ ଚର୍ଚିଲ୍, ଡି ଜନ୍ ସାଇମନ୍। ତ 30ର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ରାମସେ ମାକଡୋନାଲ୍ଡ ହେବ କରେକ୍ଟ ଆନ୍ସର୍। 31 ଯିବା। 31 ପ୍ରଶ୍ନ କହିଛି, ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଏ ମୌଲାନା ଆବୁଲ କାଲାମ ଆଜାଦ, ବି ଗୋବିନ୍ଦ ବଲ୍ଲଭ ପନ୍ଥ, ସି ପଣ୍ଡିତ ଜବାହରଲାଲ ନେହେରୁ, ଡି ମୋତିଲାଲ ନେହେରୁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ତୁମର କେଉଁଟାରେ? ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ ଯିବା 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କହିଛି, କେବେ ଭାରତ ସ୍ୱାଧୀନତା ଆଇନ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା? ଏ 1947 ଫେବୃଆରୀ 20, ବି 1946 ଜୁନ୍ 3, ସି 1947 ଅଗଷ୍ଟ 14, ଡି 1947 ଜୁଲାଇ 18। ତ 32ର କରେକ୍ଟ ଆନ୍ସର୍ ହେଇଯିବ 1947 ଜୁଲାଇ 18ରେ କ'ଣରେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କରିଥିଲା। କିଏ ନା ଭାରତର ସ୍ୱାଧୀନତା ଆଇନ। 33 ହେଇଛି, ନିମ୍ନୋକ୍ତ ମଧ୍ୟରୁ କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ଫକୀରମୋହନ ସେନାପତି ନା ନୀଳମଣି ବିଦ୍ୟାରତ୍ନ ନା ରାଧାନାଥ ରାୟ ନା ଗୌରୀଶଙ୍କର ରାୟ? ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଗୌରୀଶଙ୍କର ରାୟ। 34 କହିଛି, ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି? ଏ ଭୁବନେଶ୍ୱର, ବି କଟକ, ସି ବଲାଙ୍ଗୀର, ଡି ସମ୍ବଲପୁର। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଟକ ହେବ ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କାଶ୍ମୀରର କେଉଁ ଶାସକ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ଏ କରଣ ସିଂହ, ବି ହରିସିଂହ, ସି ରାମ ସିଂହ, ଡି କର୍ତ୍ତାର ସିଂହ। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହରି ସିଂହ। 36 କହିଛି, କେଉଁ ମସିହାରେ ଓଡ଼ିଶା ବଦଳରେ ଓଡ଼ିଶା ପରିବର୍ତ୍ତିତ? ତ 36 ନମ୍ବର ପିଲାମାନେ କ'ଣ ହେବ ଦେଖ, କେଉଁ ମସିହାରେ ଓଡ଼ିଶା ବଦଳରେ ଓଡ଼ିଶା, ମାନେ ଓଡ଼ିଶା ବଦଳରେ ଓଡ଼ିଶା ପରିବର୍ତ୍ତିତ ହୋଇଥିଲା? ଏଠି ଅପସନ୍ ଗୁଡ଼ାକ ମଧ୍ୟ ଆମେ ଦେଖୁଛନ୍ତି ଯେ 2009, 2010, 2011 ଆଉ 2012 ଅଛି। ତାର ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ କେଉଁଟା ନା 2011 ମସିହା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 37 ନମ୍ବର ପ୍ରଶ୍ନ। ତା ପୂର୍ବରୁ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର ଏବଂ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅରେ। ଦେଖ, 37 ନମ୍ବର ତୁମର ରହିଛି, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ କହିଛି 541, ବି କହିଛି 552, ସି କହିଛି 540, ଡି ଦେଇଛି 543। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର, ନିର୍ବାଚିତ ସଦସ୍ୟ ସଂଖ୍ୟା 37 ରହିଯିବ ଅପସନ୍ ନମ୍ବର ଡି, 543। 38 କହିଛି, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ବି ଆର୍ ଆମ୍ବେଦକର, ଆବ୍ରାହମ ଲିଙ୍କନ, ମହାତ୍ମା ଗାନ୍ଧୀ, ନେଲସନ୍ ମାଣ୍ଡେଲା। ଏହାର ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, ଆବ୍ରାହମ ଲିଙ୍କନ। 39 କହିଛି, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରିଥାନ୍ତି? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିର୍ବାଚିତ କରନ୍ତି? ଏ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ବି ଲୋକସଭାର ବାଚସ୍ପତି, ସି ରାଷ୍ଟ୍ରପତି, ଡି ପ୍ରଧାନମନ୍ତ୍ରୀ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରାଷ୍ଟ୍ରପତି। 39ର ଅପସନ୍ ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍, ରାଷ୍ଟ୍ରପତି। ବର୍ତ୍ତମାନ ଯିବା ଆମେ 40କୁ। 40 ନମ୍ବର କ'ଣ ରହିଛି ଦେଖିବା। 40 ନମ୍ବର ରହିଛି, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଲା? 1990, 1992, 1991, 1993। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1991। 41 କହିଛି, ଜଣେ ଗ୍ରାମାଞ୍ଚଳ ବ୍ୟକ୍ତି ପାଇଁ ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ପଡ଼ିଥାଏ? 2100 କ୍ୟାଲୋରି, 2400 କ୍ୟାଲୋରି, 1800 କ୍ୟାଲୋରି ନା 2000 କ୍ୟାଲୋରି? ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, 2400 କ୍ୟାଲୋରି। 42 କହିଛି, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ କେଉଁ ବେକାରୀ କୁହାଯାଏ ପିଲାମାନେ? ଏ ସଂଘାତ ଜନିତ ବେକାରୀ, ବି ସଂସ୍ଥାନୀୟ ବେକାରୀ, ସି ପ୍ରଚ୍ଛନ୍ନ ବେକାରୀ ଏବଂ ଡି ପ୍ରାବିଧିକ ବେକାରୀ। ତାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରଚ୍ଛନ୍ନ ବେକାରୀ। 43 ନମ୍ବର, କିଏ ଅର୍ଥନୀତିରେ ପ୍ରଥମେ କରି ଉଦ୍ୟୋଗୀ ଶବ୍ଦକୁ ପ୍ରଚଳନ କରିଥିଲେ? ଏ ହାୱାର୍ଡ, ବି ମାକ୍ କ୍ଲେଲାଣ୍ଡ, ସି ୱାକର, ଡି ରିଚାର୍ଡ କଣ୍ଟିଲେନ୍। ଏର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରିଚାର୍ଡ କଣ୍ଟିଲେନ୍ ହେଇଯିବ କରେକ୍ଟ ଆନ୍ସର୍। 44 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଏ 2015, ବି 2016, ସି 2017 ଏବଂ ଡି ଦେଇଛି 2018। ତ 44 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ କେଉଁଟା? 2017। ପିଲାମାନେ, ଟିକେ ଡାଉଟ୍ ଅଛି ଏଇଟା ପିଲାମାନେ, ଟିକେ କ'ଣରେ କମେଣ୍ଟ କରିନେବ, ହେଲା, ଟିକେ ଏଟାକୁ କମେଣ୍ଟ କରିନେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 45 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳ ଆଉ ଶକ୍ତିର ଚାହିଦା ବୃଦ୍ଧିର ଏକ କାରଣ ନୁହେଁ? ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି ପିଲାମାନେ, 45ର ଆନ୍ସର୍ ହେଇଯିବ ନଦୀ ସଂଯୋଗୀକରଣ, ଯେଉଁଟାକି ଅପସନ୍ ନମ୍ବର ଏ। 46 କହିଛି, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ ରେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ କଲିକତାଠାରେ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। 47, କେବେ ମଧୁସୂଦନ ଦାସ ମୃତ୍ୟୁବରଣ କରିଥିଲେ? ନା 1936 ମସିହା ମାର୍ଚ୍ଚ 3 ତାରିଖ। 48, 1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶର କେତୋଟି ଜିଲ୍ଲା ଥିଲା? ଏହାର ଆନ୍ସର୍ ହେଇଯିବ ଛଅଟି। ପରବର୍ତ୍ତୀ, କେବେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ସେପ୍ଟେମ୍ବର 1948। 50 କହିଛି, ମିଶ୍ରଣ ପୂର୍ବରୁ ଓଡ଼ିଶାରେ ଗଡ଼ଜାତ ସଂଖ୍ୟା କେତେ ଥିଲା? ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 26। ଭିଡ଼ିଓଟି ପିଲାମାନେ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ବହୁ ମାତ୍ରାରେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।